ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ମୁଁ ପହଞ୍ଚି ଯାଇଛି ପାରାଦୀପର ଉଦୟବଟଠାରେ। ଇଏ ହେଉଛି ମାଳିକା ବର୍ଣ୍ଣିତ ଉଦୟବଟ। ଚାଲନ୍ତୁ, ଓଡ଼ିପିକ୍ ଚ୍ୟାନେଲର ଏହି ଭିଜୁଆଲ୍ ମାଧ୍ୟମରେ ଆମେ ଉଦୟବଟ ବିଷୟରେ ଜାଣିବା। ଏ ଉଦୟବଟ କ'ଣ, କାହିଁକି ଏଠି ଉଦୟବଟ ନାଁ ଦିଆଯାଇଛି, ଆଉ ଏଠିକାର ଯେଉଁ ମାଳିକା ପ୍ରସିଦ୍ଧ, ଏଠି କ'ଣ ଲୀଳାଖେଳା ହେବାର ଅଛି ଭବିଷ୍ୟତରେ। ଚାଲନ୍ତୁ, ଏଠିକାର ସାଧୁସନ୍ତଙ୍କ ସହିତ ଆମେ କଥାବାର୍ତ୍ତା କରିବା ଆଉ ଏ ପୀଠର, ଏ ଧାମର ମହତ୍ତ୍ୱ ବିଷୟରେ ଜାଣିବା। ହଁ ଆଜ୍ଞା, ଏଠି ଆମେ ଜାଣିଛୁ ସାଧୁଙ୍କ ପାଖରେ ବାଘ ହାର ମାନି ଯାଇଥିଲା। ଆଉ ଗୋଟେ ଜିନିଷ ଜାଣିଛନ୍ତି ପ୍ରଭୁ? କ'ଣ କହିଲେ ଦେଖି? ଏଠି ସେ ସାଧୁଙ୍କର ସମାଧି ପୀଠ। ଏଠି ପଞ୍ଚସଖାମାନେ ଆସିକି ଏଠି ତାଙ୍କର ଧ୍ୟାନ କରିଥିଲେ ମଧ୍ୟ, ଯାହା ଆମେ ଶୁଣିବାକୁ ପାଇଛୁ। ଆପଣମାନଙ୍କୁ ସେ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଚାଲନ୍ତୁ ଆମେ ସାଧୁଙ୍କ ସହିତ କଥା ହେବା, ଏଠିକାର ମହନ୍ତଙ୍କ ସହିତ କଥା ହେବା। ଏ ପୀଠ କାହିଁକି ମାଳିକା ବର୍ଣ୍ଣିତ ପୀଠ ବୋଲି କୁହାଯାଏ? ଆଉ ଡେରି କରିବାନି, ଏ ଭିଜୁଆଲ୍ ମାଧ୍ୟମରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇବୁ। ଆଉ ଗୋଟେ ଆମକୁ ରିକ୍ୱେଷ୍ଟ ରହିଲା, ଆମ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଏ ଚ୍ୟାନେଲକୁ ଗ୍ରୋ କରିବାରେ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ଜୟ ଜଗନ୍ନାଥ।
ଓଁ ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। କଳ୍କୀ ରାମ ମହାପ୍ରଭୁ ତାଙ୍କର ଏ ଅବତାର ହେଉଛି ଦଶମ ଅବତାର ବା କଳ୍କୀ ଅବତାର। ଏକ ଧଳା ଅଶ୍ୱ ଉପରେ ମହାପ୍ରଭୁ କଳ୍କୀରାମ ଆବିଷ୍କାର କରିଛନ୍ତି। ଧର୍ମ ରୂପକ ଢାଲ ଧରି, ଜ୍ଞାନ ରୂପକ ଖଣ୍ଡା ଧରି ସଂସାରକୁ ସତ ଉପଦେଶ ଦେବା ପାଇଁ ବା ସତ୍ ଶିକ୍ଷା ଦେବା ପାଇଁ ଏବେ ଆବିଷ୍କାର କରିଛନ୍ତି। ଏକ ଦ୍ୱିତୀୟତଃ ମହାପୁରୁଷଙ୍କର ହସ୍ତଲିଖିତ ପାଣ୍ଡୁଲିପି ଯେଉଁ ଥିଲା ଆମର ଉଦୟସ୍କନ୍ଦ, ଏକାର ସ୍କନ୍ଦ, ଆକାର ସ୍କନ୍ଦ, ଅସ୍କନ୍ଦ, ଏଇ ଯେଉଁ ପାଞ୍ଚଟି ପାଣ୍ଡୁଲିପି ସେ ଲେଖିଥିଲେ ତାଙ୍କ ଜୀବନିକା ଭିତରେ କେବଳ ଗୋଟାଏ ପାଣ୍ଡୁଲିପି ଉଦ୍ଧାର ହେଇଛି, ଯେଉଁଟାକି ଉଦୟସ୍କନ୍ଦ। ସେ ଉଦୟସ୍କନ୍ଧରେ ପରିଷ୍କାର ଭାବରେ ପ୍ରତ୍ୟେକ ଉବାଚରେ ମହାପ୍ରଭୁ କଳ୍କୀ ନାରାୟଣଙ୍କ ଉବାଚ କରିକି ଯାଇଛନ୍ତି ବା କଳ୍କୀ ଲୀଳାର ଏ ଜାଗା ଉପରେ ଶୁଭଦାନ ଲୀଳା ବୋଲି ସେ କହିକିରି ଯାଇଛନ୍ତି। ପ୍ରଭୁ ପୁଣି ବି କହିଛନ୍ତି କଳ୍କୀ ପ୍ରଭୁ ନିକଟରେ ଉଦୟ ହେବେ ମର୍ତ୍ତ୍ୟପୁରେ, ଯେ ଉଦୟବଟ ଧାମ ମର୍ତ୍ତ୍ୟପୁରରେ ଦିନେ ନା ଦିନେ କଳ୍କୀ ପ୍ରଭୁ ଆବିର୍ଭାବ ହେବେ। ଏ ଦେଶରେ ଯେଉଁ କଳ୍ମଷ ଘଟିଯାଇଛି ବା ପରସ୍ପର ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଭୁଲି ଯାଇଛନ୍ତି, ଏମାନଙ୍କୁ ସଂହାର କରିବା ପାଇଁ ମହାପ୍ରଭୁ ଧର୍ମ ରୂପକ ଢାଲ ଧରିଛନ୍ତି, ଏମାନଙ୍କୁ ସଂହାର କରିବା ପାଇଁ ଜ୍ଞାନ ରୂପକ ଖଡ଼ଗ ଧରିଛନ୍ତି। ୟାର ହିସାବ ଏଇଆ। ଦ୍ୱିତୀୟତଃ ଏଠି ଯେଉଁ ବିଗ୍ରହ ଆମର କଳ୍କୀ ମହାପ୍ରଭୁ ମନ୍ଦିର ତିଆରି ହେବ, ବିଗ୍ରହ ତିଆରି ହେବେ, ସେଥିପାଇଁ 40 ବର୍ଷର ଦାରୁ ଆସି ଗୁପ୍ତରେ ପୂଜା ପାଉଛନ୍ତି। ତାଙ୍କର ଦର୍ଶନ ସର୍ବସାଧାରଣ ଦର୍ଶନ ରହିଛି ଆମର ଏଇ ସୁନିଆ 26 ତାରିଖ ମଙ୍ଗଳବାର। ସେ ଅନେକ କଥା, ସେ ଦାରୁଙ୍କ ଲୀଳା ବି ଅନେକ। କାରଣ ସେ ଦାରୁ ବ୍ରହ୍ମ ବୋଇଲେ ଆମର ଯେଉଁ ଜଗନ୍ନାଥଙ୍କର ଦାରୁ, ଯେମିତି ଆମର ଆଜ୍ଞାମାଳ ନେଇକରି ଦାରୁ ଛେଦା କରାଯାଏ, ସେମିତି ମହାପ୍ରଭୁ ମଙ୍ଗଳା ମଣ୍ଡଳରୁ ଆମକୁ ଅମରେଶ୍ୱର ମିଶ୍ର ବୋଲି କାକଟପୁରରେ ଜଣେ ପୋଥି ଚଲାଉଛନ୍ତି, ତାଙ୍କ ପୋଥିରୁ ନିର୍ଦ୍ଦେଶ ଆସିଥିଲା ଯେ ଉଦୟବଟ ଧାମରେ କଳ୍କୀ ମନ୍ଦିର, ସେ କଳ୍କୀ ମନ୍ଦିରରେ ଯେଉଁ ବିଗ୍ରହ ରହି ପୂଜା ପାଇବେ, ତାଙ୍କର ଦାରୁ ଅଛନ୍ତି କାଳିଆପାଟ ଗଣ୍ଡୁକି ଆଶ୍ରମରେ। ତେଣୁ ଆମେ 3 ଥର 5 ଥର ଯାଇ ଦେଖିକି ସେ ଆସିଲୁ, ସେ ଆଶ୍ରମରେ କୌଣସି ଦାରୁ ନଥିଲେ। ଫେର ବି ବାରମ୍ବାର ସେ ପୋଥିବାକୁ ନିର୍ଦ୍ଦେଶ ଆସିଲା ଯେ ସେଇ କାଳିଆପାଟ ଗଣ୍ଡୁକି ଆଶ୍ରମରେ ଦାରୁ ଅଛନ୍ତି। ତାପରେ ଆମେ ଗଲୁ, ଦେଖିଲୁ ଦାରୁର ଯେଉଁ ସିମ୍ବଲ, ଯେମିତି ଶିଆଳି ଲତା ମାଡ଼ିଥିବ, ମହାପ୍ରଭୁ ଜଗିକିରି ଥିବେ, ସେଇ ପ୍ରକାର ସିମ୍ବଲ ପାଇଲା ପରେ ସେଠୁ ଦାରୁ ଛେଦନ କାମ କରାଗଲା, ଯାହାଦ୍ୱାରା କି ଆଜି ଗୁପ୍ତରେ 40 ବର୍ଷ ଧରି ଦାରୁ ଗୁପ୍ତରେ ପୂଜା ପାଉଛନ୍ତି। ସର୍ବସାଧାରଣ କେବଳ ସୁନିଆ ଦିନ ଦର୍ଶନ କରନ୍ତି, ଆଉ ସବୁଦିନ ଫୁଲ ପାଣି ଧୂପ ପାଆନ୍ତି। ହଁ,
ଏ ଜାଗାରେ ଆମେ ଯୋଉ ବସିଛେ ବର୍ତ୍ତମାନ, ଏଠି କ'ଣ ଭକ୍ତ ମେଳି ହବ ଆଗାମୀ ଦିନ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଠି ଆମର ଉଦୟବଟ ଧାମ ଜଗନ୍ନାଥ ତତ୍ତ୍ୱ ଆଶ୍ରମ, ଏ ହେଉଛି ଜଗନ୍ନାଥଙ୍କର ତତ୍ତ୍ୱ ଆଶ୍ରମ। ମୋ କଥା ବୁଝୁଛନ୍ତି? ୟାର ମାନେ ସବୁ ଖେଦାଖେଦି ଭେଦାଭେଦି ସରିଲା ପରେ ଆର ତତ୍ତ୍ୱଟା ଏଇଠୁ ନିର୍ଘଣ୍ଟ କରାଯିବ। ତେଣୁ ଗୁରୁଦେବ ଯାହା ହଉ ତାଙ୍କର ସ୍ନେହ ଶ୍ରଦ୍ଧା ବା ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ତତ୍ତ୍ୱ ଆଶ୍ରମ ଅଛି। ବା ଯେଉଁ ଗୁରୁ ଭାଇମାନେ ଥିଲେ ସେମାନେ ତାଙ୍କର ମତାମତ ଯାହା ଥାଉ, ସେମାନେ ଜଗନ୍ନାଥ ତତ୍ତ୍ୱ ଆଶ୍ରମ ବୋଲି ଜାଣନ୍ତି ବା ପୂର୍ବରୁ ଲୀଳା ଅଛି ଜଗନ୍ନାଥ ତତ୍ତ୍ୱ ଆଶ୍ରମରେ। ଯେଉଁମାନେ ଆସିବେ, ଉଦୟବଟ ଧାମ ସାଧୁସନ୍ତଙ୍କ କ୍ଷେତ୍ର ଇଏ ସାଧୁମାନଙ୍କ କ୍ଷେତ୍ର। ତେଣୁ କାଳକ୍ରମେ ଯେତେବେଳେ ନୀଳାଞ୍ଚଳ ହେଉଛି ଏ ଜାଗା, ନୀଳାଞ୍ଚଳ ପୁରୀ ଅଭଡ଼ା ବାରେ ପହରାତ୍ର ବ୍ରହ୍ମ ନାମ ଚାଲିବ, ଯେଉଁ ନାମ କି ପ୍ରଚାର ହେଇନି। ଆମର ହରେକୃଷ୍ଣ ପ୍ରଚାର ହେଇଛନ୍ତି, ନିତାଇ ଗୁରୁ ପ୍ରଚାର ହେଇଛନ୍ତି, ବିଭିନ୍ନ ପ୍ରକାର 16 ନାମ ବିଭିନ୍ନ ପ୍ରକାର ପ୍ରଚାର କରାଯାଇଛି। କିନ୍ତୁ ଏ ଯେଉଁ ଜଗନ୍ନାଥ ବ୍ରହ୍ମ ନାମ ତତ୍ତ୍ୱ ହିଡ଼ିଂ ଶ୍ରୀଂ କ୍ଲିଂ ଧାମ, ଇଏ ଆମର ଅଳ୍ପ ପ୍ରଚାର ପ୍ରସାର ହେଇଛି, ଯଦିଓ ଅଳ୍ପ ହେଇଛି। କିନ୍ତୁ ମହାପ୍ରଭୁ ନିଜେ ତାଙ୍କ ତାଳପତ୍ର ଖେଦାରେ ଲେଖି ଯାଇଛନ୍ତି, କଳିର ଅନ୍ତିମ ସମୟରେ ଉଦୟବଟ ଧାମରେ ଯେତେବେଳେ ଗୋଟେ ଶ୍ରୀକ୍ଷେତ୍ର ପାଟ ବାଲିର ନିକାଞ୍ଚନ ପାଟ ଉପରେ ଯେତେବେଳେ ବିଶାଳ ମନ୍ଦିର ଉପରେ ନେତ ଉଡ଼ିବ, ଜାଣିବ କଳିର ଅନ୍ତିମ ସମୟ ଆସିଗଲା।
ତେଣୁ ଯେବେ ଧ୍ୱଜା ଉଡ଼ୁଥିବ ନୂଆ ପାଟଣାର, ଜାଣିବୁ ବେଳ ହୋଇଲା ନିକର, ଜାଣିଥିବା ଲୋକ ହୋଇବେ ତୃପତି, ଜଣାଇ କହିଲେ ଦିନ ହୀନ ଜାତି। ନୂଆ ପାଟ ବୋଲି ଗୋଟେ ଜାଗା ଅଛି, କିନ୍ତୁ ସେ ନୁହେଁ। ନୂଆ ପାଟ ବୁଝେଇଲେ ପୂର୍ବ ପାରାଦୀପ ସମୁଦ୍ର ଉପକୂଳରେ ଏକ ପାଟ, ବାଲିର ପାଟ ଗୋଟେ। ସେ ପାଟ ଉପରେ ଏକ ବିଶାଳ ମନ୍ଦିର ହେବ ବୋଲି ଭରସା ନଥିଲା, କିନ୍ତୁ ମାଳିକା କହିବା ଅନୁସାରେ ତାଙ୍କ ସମୟ ଅନୁସାରେ ବିଶାଳ ମନ୍ଦିର ହେଇଗଲାଣି।
ଇଏ ମାଳିକା ଅକ୍ଷରେ ଅକ୍ଷରେ ସତ?
ଆଜ୍ଞା, ସତ୍ୟ। ମାଳିକା ନିରାଟ ସତ୍ୟ। ଯାହା ଲେଖିଥିଲେ ପ୍ରଭୁ ତାଙ୍କର ଅକ୍ଷର ଅକ୍ଷର ସତ୍ୟ ହେଇ ଚାଲିଛି, ଏଥିରେ ସନ୍ଦେହ ନାହିଁ। ଏକ ଦୁଇରେ ମହାପୁରୁଷ, ମୁଁ ଆଉ ଗୋଟେ କଥା କହିଗଲି, ସେ ଆମର ଗଛ ମୂଳେ ନୃସିଂହ ବୋଲି ଜଣେ ବାଘ ଅଛନ୍ତି। ମହାପୁରୁଷ ଭାରି ଏତେ ତାଙ୍କର ତପସ୍ୟା ବଳ ଥିଲା, ସେ ପ୍ରଥମେ ଆସି ଯେତେବେଳେ ପହଞ୍ଚିଲେ ସେ ବାଘ ଦର୍ଶନ କରିଥିଲେ। ମହାପୁରୁଷ ଦର୍ଶନ କଲା ପରେ ବାଘ ଆଖି ସହିତ ଆଖି ଘଣ୍ଟାଇ ମିଳେଇଥିଲେ। ବାଘ ନିଜକୁ ଶିଷ୍ୟ ବୋଲି ମନେକରି ମହାପୁରୁଷଙ୍କୁ ପ୍ରଣାମ କରିକିରି ଉପଦେଶ ମାଗିଥିଲା ବା ମହାପୁରୁଷ ବାଘକୁ ଏଇ ଉପଦେଶ ଦେଇଥିଲେ, ତା ନାଁ ରଖିଥିଲେ ନୃସିଂହ। ତାକୁ କହିଥିଲେ, ଦେଖ ନୃସିଂହ, ଆଜିଠୁ ତୋ ପାଇଁ ସବୁଦିନ ଗୋଟେ ଲେଖା ପାର୍ଶ୍ୱ ରହିବ। ଉଦୟବଟ ଧାମ ଯେଉଁ ଜଙ୍ଗଲ, ସେ ଜଙ୍ଗଲ ଆଉ ରହିବନି, ଅରଣ୍ୟ ରହିଯିବ, ଉଠିଯିବ, ଶ୍ରୀକ୍ଷେତ୍ର ହେବ। କିନ୍ତୁ ଆମେ ଥିବା ପର୍ଯ୍ୟନ୍ତ ଏ ସବୁଦିନ ତୁମ ପାଇଁ ଗୋଟେ ଲେଖା ପାର୍ଶ୍ୱ ରହିବ, ତୁମେ ସବୁଦିନ ଆସି ପାର୍ଶ୍ୱ ପାଇକିରି ଯିବ। ଏ ଯେଉଁ ଭକ୍ତମାନେ ମୋର ଆସିବେ, ଭକ୍ତ ଶିଷ୍ୟମାନେ, କାହାକୁ ଭୟ ଦେଖେଇବନି। ତେଣୁ ବାଘ ଗୁରୁତର ଭାବରେ ଗୁରୁଙ୍କ ଶିଷ୍ୟ ଲାଭ କରି ତିନି ରଡ଼ି ଦେଇ ଚାଲି ଯାଇଥିଲା ବା ସେଇ ଦିନଠୁ ବାଘ ତାଙ୍କର ସବୁଦିନ ପାର୍ଶ୍ୱ ଆସି ପାଇକିରି ଯାଉଛନ୍ତି। ତାଙ୍କ ନାରାୟଣ ପରେ ଆଜିକାଲି ତ ହେଇଗଲା ବଜାର ଘାଟ ଭଲ ମନ୍ଦ ପରିବେଶ, ଜଙ୍ଗଲ ସଫା ହେଇଗଲା। ତାଙ୍କ ନାରାୟଣ ପରେ ଏବେ ବି ତାଙ୍କ ସମାଧି କରାଯାଇଛି, ସବୁଦିନ ତାଙ୍କ ପାଇଁ ପାର୍ଶ୍ୱ ରଖାଯାଉଛି।
ଏବେ ବି ଚାଲିଛି?
ଏବେ ବି ଚାଲିଛି।
ସେଟା କୋଉଠି, ଉପରେ ନାହିଁ ତଳେ?
ନାଇଁ, ଆମର ଏଇ ସାମ୍ନାରେ ଅଛି।
ସେ ଜାଗାକୁ ତ ଯିବା।
ନିଶ୍ଚିନ୍ତ ଯିବା, ହଁ।
ଏଠି ଯୋଉ ଭୁଜା ଉଡ଼ିବା କଥା କହୁଥିଲେ, ସେଟା ଟିକେ ଆଉ ଟିକେ ସର୍ଟରେ କହିଦିଅନ୍ତୁ, ଆମେ ଜାଣିପାରିଲୁନି।
ଯେବେ ଧ୍ୱଜା ଉଡ଼ୁଥିବ ପୂର୍ବ ପାଟଣାର, ପୂର୍ବ ପାଟଣା, ପୂର୍ବ ଆଗରୁ ପୂର୍ବ ଦିଗ ଗୋଟେ କିଛି ପାଟଣା ନଥିଲା, ଏବେ ପାଟଣା ତିଆରି ହେଇଗଲାଣି। କାରଣ ଆମର ପୋର୍ଟ ଯେଠିକି ଦେଖନ୍ତୁ, ପୋର୍ଟ କହିଲେ ଗୋଟେ ବିଶାଳ ପୋର୍ଟ ହେଇଗଲାଣି। ପାରାଦୀପ ପୋର୍ଟ ଏକ ନମ୍ବରରେ ଅଛି।
ଏକ ନମ୍ବର।
ମୋ କଥା ବୁଝୁଛନ୍ତି? ତେଣୁ ଯେବେ ଧ୍ୱଜା ଉଡ଼ୁଥିବ ପୂର୍ବ ପାଟଣାର, ପୂର୍ବର ଇଏ ଗୋଟେ ପାଟ ସଦୃଶ। ଆପଣ ଦୋଛକିଠୁ ଆମର ପାରାଦୀପ ଗଡ଼ ପର୍ଯ୍ୟନ୍ତ ୟା ମଝି ପୋଜିସନଟା ଗୋଟେ ପାଟ, ବାଲିର ଟିପୁ ଗୋଟାଏ, ଏଠି କିଛି ନଥିଲା। ତେଣୁ ପ୍ରଭୁ କହିଥିଲେ, ଯେଉଁ ପୂର୍ବ ଦିଗରେ ପାଟ ଉପରେ ଯେଉଁ ନୂଆ ଯେଉଁ ପାଟଣା, ସେ ପାଟ ଉପରେ ଦେଖିବୁ ବିଶାଳ ମନ୍ଦିର ହେଇକରି ଯେତେବେଳେ ଧ୍ୱଜା ଉଡ଼ିବ, ଜାଣିବ କଳିର ଶେଷ ସମୟ ଆସିଗଲା, ସତ୍ୟର ପ୍ରକାଶ ଆସିଲା ବା ପରସ୍ପର ଯେଉଁ ସ୍ନେହ ଶ୍ରଦ୍ଧା ଅପସରି ଯାଇଛି। ଆଜି ଜଗନ୍ନାଥ ମହାପ୍ରଭୁ, ମୁଁ ଗୋଟେ ସାଧାରଣ କଥା କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ହାତ ଗୋଡ଼ କାହିଁକି ନାହିଁ? ଯିଏ ଏତେ ବଡ଼ ଠାକୁର, ଯିଏ ସମଗ୍ର ବିଶ୍ୱକୁ ସୃଷ୍ଟି କରିପାରୁଛନ୍ତି, ରାତି ପାଇଲେ ସମସ୍ତଙ୍କ ଦୁଃଖରେ ଭାଗି ହେଇପାରୁଛନ୍ତି, ତାଙ୍କର ହାତ ଗୋଡ଼ କାହିଁକି ନାହିଁ? ତାର ତାତ୍ପର୍ଯ୍ୟ କ'ଣ? କ'ଣ ରହସ୍ୟ ରହିଲା? ରହସ୍ୟ ହେଉଛି ଏଇଆ, ଜଗନ୍ନାଥ ମହାପ୍ରଭୁ ଜଗତକୁ ଶିକ୍ଷା ଏଇଆ ଦେଇଥିଲେ ଯେ ମୁଁ ମୋ ବଡ଼ ଦେଉଳରେ ବସିଛି, ମୁଁ ବସିଲେ ମୋ ସାନ ଭାଇ ବଡ଼ ଭାଇ ପାଖରେ ରଖିଛି, ସାନ ଭଉଣୀକି ପାଖରେ ରଖିଛି, ସ୍ତ୍ରୀକି ପାଖରେ ରଖିଛି, ସମଗ୍ର ସପରିବାରଙ୍କୁ ଧରିକିରି ମୋ ଘରକୁ ମୋ ମନ୍ଦିର ସଦୃଶ ତିଆରି କରିଛି। ତେଣୁ ମୋ ମନ୍ଦିର ସଦୃଶ ବା ତିନି ଟାଇମ୍ ପହଡ଼ ଧୂପ ମାର୍ଜନା କରିବା ପାଇଁ ପଣ୍ଡା ପଢ଼ିଆରୀ ସୁଆରୀ ମୁଁ ମୋର ଖଞ୍ଜି ଦେଇ ଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ତୁମ ପରିବାର ଭିତରେ ଦୁଇ ଜଣ ସଦସ୍ୟ ନା କାହିଁକି, ତୁମ ପରସ୍ପର ସ୍ନେହ ଶ୍ରଦ୍ଧା ସେମିତି ଥାଉ, ତୁମ ଘର ଗୋଟେ ମନ୍ଦିର ସଦୃଶ ଯେମିତି ବାସ୍ନା ହେଉଥିବ। ତେଣୁ ଏତେ ପ୍ରକାର ଚେଷ୍ଟା କରି ପ୍ରଭୁ ସଂସାରକୁ ଶିକ୍ଷା ଦେଇ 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 ଏ ସଂସାରୀ ଆମେ ଏମିତି ବୁଝିଲେ ଯେ ପରସ୍ପର ଯାହା ସମ୍ପର୍କ ଆମ ମନ କଥା ଆମେ ଜାଣୁଛେ, ବୁଝିଲେ କି? ତେଣୁ ଜଗନ୍ନାଥ ମହାପ୍ରଭୁ କିଛି ନ ଭାବି ବା କୌଣସି ଆଉ ସଂସାର ଯେତେବେଳେ ସୃଷ୍ଟି କରିଦେଇଛନ୍ତି, ତାଙ୍କ ହାତରେ କ'ଣ ଆଉ ସଂସାର ଧ୍ୱଂସ କରିବେ କି? ତେଣୁ ସେ ନୀରବତା ରହିଯାଇଛନ୍ତି, ବୃଦ୍ଧ ରୂପ ବୌଦ୍ଧ ରୂପ ଧରିଛନ୍ତି। ଜଣେ ବୁଢ଼ା ଯେମିତି କିଛି ନ କରିବାର କର୍ତ୍ତବ୍ୟ ଥାଏ, ତିନି ମୁଣ୍ଡିଆ ଧରି ବସିଥାଏ, ଜଗନ୍ନାଥ ମହାପ୍ରଭୁ ସେ ନୀରବତା ହେଇ ବସିଯାଇଛନ୍ତି। ସେ ମାଆମାନଙ୍କ ହାତରେ ଦେଇ ଦେଇଛନ୍ତି ଦାୟିତ୍ୱ। ଏଇ ଯେଉଁ ଅଷ୍ଟକୋଟି କାନ୍ତାୟନୀ, ନବକୋଟି ଯୋଗିନୀ, ଏମାନେ ହଉଛି ସଂହାର ରୂପରେ ଦାଇଛନ୍ତି। ଆପଣ ମାଳିକାକୁ ଯାଆନ୍ତୁ, ଏମିତି ସାଧାରେ ଦେଖନ୍ତୁ, କିନ୍ତୁ ସଂହାର ମାଆଙ୍କ ହାତରେ, ସଂହାର ମା ମାନେ କରିବେ, ମାଆଙ୍କ ହାତରେ ସଂହାର। ଏଇ ଯେଉଁ ଅଷ୍ଟକୋଟି କାନ୍ତାୟନୀ, ନବକୋଟି ଯୋଗିନୀ, ଏମାନେ କ'ଣ ପାଇଁ ନା ଏମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି। ମହାପୁରୁଷ ଯେଉଁଠି ରୁହନ୍ତି ବା ଭଗବାନ ଯେଉଁଠି ବସନ୍ତି, ତାଙ୍କ ପାଖରେ ଯେଉଁ ନୈବେଦ୍ୟ ଲାଗେ, ସେ ନୈବେଦ୍ୟରୁ ଗୋଟେ ଚଣ୍ଡ ନୈବେଦ୍ୟ ରହେ ବାହାରେ। ପ୍ରତ୍ୟେକ ଜାଗାରେ ଯେଉଁଠି ନୈବେଦ୍ୟ କରାଯାଏ, ସେଠି ଗୋଟେ ଚଣ୍ଡ ଭୋଗ ରଖାଯାଏ। ସେଇଟା ରଖାଯାଏ କେବଳ ଏଇ ଯେଉଁ ଚତୁଃପାର୍ଶ୍ୱରେ, ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଅଷ୍ଟକୋଟି କାନ୍ତାୟନୀ ରୁହନ୍ତି, ନବକୋଟି ଯୋଗିନୀ ରୁହନ୍ତି, ଏମାନଙ୍କ ପାଇଁ ରଖାଯାଏ। ତେଣୁ ମହାପ୍ରଭୁ ତାଙ୍କୁ ସବୁ ଦାୟିତ୍ୱ ଦେଇ ଦେଇକରି ଏବେ ବୌଦ୍ଧ ରୂପ ଧାରଣ କରି ବସିଛନ୍ତି। ହେଲେ ମହାପ୍ରଭୁଙ୍କର ଅଶାନ୍ତି ଏଇଆ ଯେ ମୁଁ ଯେମିତି ମୋ ସଂସାରକୁ ଧରି ବସିଛି, ଏ ସଂସାରୀ ଧର୍ମ ଯାହାକୁ ସନାତନ ଧର୍ମ କହୁଛନ୍ତି, ସନାତନୀ ଧର୍ମ ସଂସାରୀ ଲୋକ ଏଇଆ କରିଲେ ବା ଏଇ ପ୍ରକାର ସଂସାରରେ ଚଳିଲେ ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। କିନ୍ତୁ ଆମେ ପରସ୍ପର ସ୍ନେହ ଏମିତି ରଖିଛେ ଯେ ନ କହିବା ଭଲ। ମୋତେ ପଚାରୁଥିଲେ ଟିକେ ପୂର୍ବରୁ, ବାବା ସତ୍ୟ କେମିତି ପ୍ରକାଶ ହେବ, ଆମେ ଜାଣିବା କେମିତି? ସତ୍ୟ ପ୍ରକାଶର ଆମ ମୂର୍ଖ ହିସାବରେ ଆମେ ଏହା ଅନୁଭବ ଜ୍ଞାନ କରି କହୁଛୁ। ସତ୍ୟ କେମିତି ପ୍ରକାଶ ହେବ? ପଇସା ତ ପରସ୍ପର ସମସ୍ତଙ୍କର ସନ୍ଦେହ। ଦାନ୍ତ ଜୀବ ସହିତ ଏତେ ସମ୍ପର୍କ ଥିଲେ ବି ସେ ମଝିରେ ଥରେ ତାକୁ ଦାବି ଦେଉଛି। ତେଣୁ ଏତେ କର୍ମ ମାନେ ପଶିଗଲାଣି। ତେଣୁ ଏ ଯେଉଁ ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ଯେଉଁ ପଞ୍ଚଭୂତ ଅଛନ୍ତି, ଏ ପଞ୍ଚଭୂତରୁ ଏ ଦେହ ସୃଷ୍ଟି ହେଇଛି। ଏ ପଞ୍ଚଭୂତରୁ ଏ ଦେହ ଚଳପ୍ରଚଳ ହେଉଛି। ଏ ପଞ୍ଚଭୂତ ଇଚ୍ଛା ସ୍ଥିରକୃତ କେହି ନାହାନ୍ତି। ପବନ ପବନ ବାଟରେ, ବା ଅଗ୍ନି ଅଗ୍ନି ବାଟରେ, ଆପ ଆପ ବାଟରେ। ତେଣୁ ସମସ୍ତେ ଛିନ୍ନ ଭିନ୍ନ ଇଚ୍ଛା ହେଇଯାଇଛନ୍ତି, କେହି ସ୍ଥିର ନାହାନ୍ତି। ଆଉ ଏ ଶରୀର ସ୍ଥିର ଆସିବ କେଉଁଠୁ? ଏ ଚିନ୍ତାଧାରା ସ୍ଥିର ଆସିବ କେଉଁଠୁ? ତେଣୁ ନାସିବେ ସର୍ବେ ହୋଇବେ କଳବଳ, ନାସିବେ ଭୁବନ ମଣ୍ଡଳ। ଏ ଯେଉଁ ଖଳବଳ ଇଚ୍ଛା ହେଇଯାଇଛନ୍ତି ଭୁବନ ମଣ୍ଡଳ ନାସିବା ପାଇଁ। ତେଣୁ ପ୍ରଭୁ କହିଥିଲେ ସତ୍ୟଯୁଗ ଆସିବ ବୋଲି ଏମିତି ଜାଣିବୁ, ଯଦି ସୁନା ମୁଣ୍ଡାଇ ପଦାରେ ପଡ଼ିଥିବ ତାକୁ କେହି ନ ଗ୍ରହଣ କରିବେ, କେହି ଦେଖିବେନି ସୁନା ମୁଣ୍ଡାଇ ପଡ଼ିଛି ବୋଲି କେହି ତାକୁ ହସ୍ତକ୍ଷେପ କରୁନଥିବେ, ଜାଣିବୁ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଆସିଗଲା। ତେଣୁ ଯେପର୍ଯ୍ୟନ୍ତ ସେତକ ଦୃଶ୍ୟ ନ ଆସିଛି ସାମ୍ନାକୁ, ସେ ପର୍ଯ୍ୟନ୍ତ ସତ୍ୟ ଆସିନି। ଏ ହେଉଛି ବାସ୍ତବ କଥା। ମହାମନ୍ତ୍ର ହେବ ଆମର ସାଧାରଣ କହିଛି ହରିନାମ ମହାମନ୍ତ୍ର ଯଦି ଥରେ ଲକ୍ଷ ଉଚ୍ଚାରଣ କରାଯାଏ, ଲକ୍ଷେ ପାପ ନାଶନ ହେବ। ଆଜିକାଲି ତ କମ୍ପିଟିସନରେ ଯଦି ମୁଁ ଘର ମୋର କଲି, ଆପଣଙ୍କ ନୂଆ ଘର କଲେ, ଆପଣ କହିବେ ମୁଁ 3 ଦିନ ମହାମନ୍ତ୍ର କରିବି। ମହାମନ୍ତ୍ର ତ ବହୁ ବଢ଼ି ଚାଲିଛି, କିନ୍ତୁ
ବାବା, ଏବେ ତ ଆମେ ବହୁତ ଜାଗାରେ ଶୁଣୁଛୁ ସତ୍ୟ ଯୁଗ ସରୁଛି, ଅନନ୍ତ ଯୁଗ ଆରମ୍ଭ ହେଉଛି 24ରେ।
ନିଶ୍ଚିନ୍ତ।
ଆଉ ଆପଣ କହୁଛନ୍ତି ସତ୍ୟ ଯୁଗ ଆସିବ, ପୁଣି କ'ଣ?
ନାଇଁ ନାଇଁ ନାଇଁ, ସତ୍ୟଯୁଗ ସରୁଛି କେମିତି?
ସମସ୍ତେ ତ କହୁଛନ୍ତି ନା ସତ୍ୟ ସରୁଛି, 24ରେ ଅନନ୍ତ ଯୁଗ ଆରମ୍ଭ।
ନାଇଁ ନାଇଁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ସାଧୁଙ୍କ ଉପମା। ମୋ କଥା ବୁଝୁଛନ୍ତି? ସତ୍ୟ ସରିବ କେଉଁଠୁ? ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଯେତେବେଳେ ଏକତ୍ର ହେଇଯିବ, ଆମର ଯେମିତି କହିଛନ୍ତି ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଯଦି ମୃତ୍ୟୁ ଆସେ, ଯଦି ଯମ ନିଜେ ଆସିଥାନ୍ତି ତୁମକୁ ନେବା ପାଇଁ, ମୃତ୍ୟୁ ଥାଏ, ଇଏ ତିନି ଜଣ ଯଦି ପ୍ରେଜେଣ୍ଟ ଥିବେ ସେଠି ମୃତ୍ୟୁ ବି ପଶିପାରିବନି। ମୋ କଥା ବୁଝୁଛନ୍ତି? ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ଚାରିଜଣ ଯେତେବେଳେ ଏକତ୍ର ହେଇଯିବେ, ସେଠି ଯେଉଁ ଆମର କଳି କହୁଛନ୍ତି, କଳି ଅପସରି ଯିବ, ସତ୍ୟର ପରିପ୍ରକାଶ ହେବ ବା ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରହିବ, ଦୟା ଭାବ ରହିବ, କ୍ଷମା ଭାବ ରହିବ। ତେଣୁ ଇଏ ବା କେହି ଚାରିଜଣ ଏକାଠି ହେଇନାହାନ୍ତି, ସମସ୍ତେ ସମସ୍ତଙ୍କ ବାଟରେ ଅଛନ୍ତି। ସତ୍ୟ ତାର ଗୁପ୍ତରେ ରହିଛି, ଶାନ୍ତି ଆବଶ୍ୟକ ପଡ଼ିଲେ ଯେତିକି କାମ କରୁଛି, ଦୟା ତ ଯାହା ଆମ ଭିତରେ ଅଛି ଆମେ ଅନୁଭବ କରୁଥିବା, କ୍ଷମା ଆମ ପାଖରେ ଯାହା ଅଛି ଆମେ ଅନୁଭବ କରୁଥିବା। କିନ୍ତୁ ଏ ଚାରିଜଣ ଯେତେବେଳେ ଏକାଠି ହେଇଯିବେ ସେତେବେଳେ ଧ୍ୱଂସ କଳି ହେଇଯିବ। ଏଇଟା ଧ୍ରୁବ ସତ୍ୟ।